ଏଆଇସିସିର ସେକ୍ରେଟାରୀ ମୋତେ ଶ୍ରୀ ରାଜୁ ମୋତେ ଫୋନ୍ କରିଥିଲେ। ଆମର କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ବି ଫୋନ୍ କରିଥିଲେ। ସବୁ ବିଧାୟକମାନଙ୍କୁ ତୁ କହ, ସମସ୍ତେ ଆଜି ସନ୍ଧ୍ୟା 6ଟାରେ ଦିଲ୍ଲୀରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଅଛି। ଯେହେତୁ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀକି ଇଡି ନୋଟିସ୍ ଦେଇଛି, ବାରମ୍ବାର ଦେଉଛି ଏବଂ ଗୋଟେ ସାରା ଭାରତ ଦେଶରେ ଗୋଟେ ଯେମିତି ଲୋକଙ୍କ ମନରେ ଗୋଟେ ଭୟ କରାଯାଉଛି। ଆସନ୍ତା ଦିନରେ ଯେଉଁ 5ଟି ରାଜ୍ୟରେ ନିର୍ବାଚନ ଅଛି, ଲୋକ ଆତଙ୍କିତ ହେବା ପାଇଁ ଯେପରି ଭାବରେ ପ୍ରୟାସ କରାଯାଉଛି, ସେଥିପାଇଁ ବିଧାୟକମାନଙ୍କୁ ଡକାଯାଇଛି। ଆସନ୍ତାକାଲି ନିଶ୍ଚିତ ଭାବରେ ମୁଁ ଭାବୁଛି ମିଟିଂ ଫିଟିଂ ହେବ ଏବଂ ପ୍ରୋଟେଷ୍ଟ କରାଯିବ।
ହେଲେ ସାର୍, ଖାଲି 9 ଜଣ ବିଧାୟକ ଡାକିଛନ୍ତି ନା ନେତା, ବରିଷ୍ଠ ନେତାମାନଙ୍କୁ ବି, ମାନେ କଂଗ୍ରେସ?
ବରିଷ୍ଠ କଂଗ୍ରେସର ବିଧାୟକମାନଙ୍କୁ ଡକାଯାଇଛି, ନେତାମାନଙ୍କୁ ଡକାଯାଇଥିଲା, ସବୁ ପଳେଇଲେଣି। ବହୁତ ନେତାକୁ ଡକାଯାଇଥିଲା, ପଳେଇଲେଣି ସେମାନେ ଦୀର୍ଘ 2 ଦିନ ହେଲା। ବିଧାୟକମାନଙ୍କୁ କାଲି ଡକାଯାଇଛି।
ତ ଆଗାମୀ ରଣନୀତିଟା କ'ଣ ହେବ ତା ଉପରେ ଚର୍ଚ୍ଚା ହେବ ନା ଆଉ କିଛି ଦଳୀୟ ସଂଗଠନକୁ ନେଇକି ମଧ୍ୟ ଚର୍ଚ୍ଚା ହେବାର ଅଛି ଆପଣମାନଙ୍କ ଭିତରେ କ'ଣ ଅଛି?
ସାର୍, ଏହା ବାଦେ।
ମୁଁ ଆକ୍ଚୁଆଲି କିଛି ଜାଣିନି, ମୋତେ ଫୋନ୍ ଯାହା ଆସିଛି ଡାକିଛନ୍ତି, ମୁଁ ଯିବି। ମୁଁ ଫ୍ଲାଇଟ୍ ଟିକେଟ୍ କରିଛି, ମୁଁ ବିଶାଖାପାଟଣାରୁ 6ଟା ବେଳେ ବାହାରୁଛି।
ତ ସଭାପତି, ପିସି ସଭାପତି ମଧ୍ୟ କିଛି ସୂଚନା ଦେଲେଣି ନା ତାଙ୍କ ସହିତ ଯୋଗାଯୋଗ କିଛି ହେଇନାହିଁ?
ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଇନି, ମୁଁ ଯୋଗାଯୋଗରେ ଅଛି ନା। ଆସନ୍ତା 8 ତାରିଖ ଦିନ ସେ ନବରଙ୍ଗପୁର ଆସିବେ, ମୁଁ ତାଙ୍କ ପ୍ରୋଗ୍ରାମ୍ ଗୋଟେ କରଉଛି, ମୁଁ ତାଙ୍କ ଯୋଗାଯୋଗରେ ଅଛି।